ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଜି ଶାଳଦେଇ ସମବାୟ ସମିତି ପରିସରରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ସମିତି ସଭାପତି ବିଶ୍ୱରଞ୍ଜନ ବେହେରାଙ୍କ ସଂଯୋଜନାରେ ଅତିଥି ଭାବେ ଘସିପୁରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ସମାଜସେବୀ ଦେବାଶିଷ ପାତ୍ର, ARCS Ajay Kumar Sethi, ଶାଳଦେଇ ସରପଞ୍ଚ ଗୀତାଞ୍ଜଳି ବୋଇତାଇ, ତରୁଆ ସରପଞ୍ଚ ରଶ୍ମି ରଞ୍ଜିତା ବେହେରା, ସମିତି ସଭ୍ୟା ମୋନାଲିସା ସାମଲ, ସମାଜସେବୀ ଭାଗ୍ୟ କମଳ ବୋଇତେଇ, ତରୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳରାମ ବେହେରା ପ୍ରମୁଖ ଯୋଗଦେଇ ଧାନମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ମୁଁ ଶାଳଦେଇ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବେହେରା।
ଆଜି ଯେଉଁ ଧାନମଣ୍ଡି ଖୋଲା ହେଲା ଆପଣଙ୍କ ସୋସାଇଟି
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହ କ୍ରମେ ଆଜି ସମସ୍ତ ସୋସାଇଟି ସମବାୟମାନଙ୍କୁ ଯେଉଁ ଧାନ କିଣିବା ମଣ୍ଡି ଉଦ୍ଘାଟନ କରିବା ନିମନ୍ତେ ଆଜି ଯେଉଁ ସଭା କରାହେଇଥିଲା, ଏଥିରେ ଆମ ଶାଳଦେଇ ପଞ୍ଚାୟତ ତରଫରୁ ଶାଳଦେଇ ସେବା ସମବାୟ ସମିତିକୁ ମଧ୍ୟ ଆଜି ମାନ୍ୟବର ଦେବାଶିଷ ପାତ୍ର ମହୋଦୟ, ଆମ ଘସିପୁରା ବ୍ଲକର ଅଧ୍ୟକ୍ଷା ସୁଜାତା ସାହୁ ମହୋଦୟ, ତରୁଆଁ ପଞ୍ଚାୟତର ସରପଞ୍ଚ ମହୋଦୟ, ଆଉ ଶାଳଦେଇ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ତରୁଆଁ ପଞ୍ଚାୟତର ସମିତି ସଭ୍ୟ ମହୋଦୟ, ଆମ ତା ସହିତ ଆମ ଶାଳଦେଇ ସେବା ସମିତିର ସମସ୍ତ ଡାଇରେକ୍ଟର ବନ୍ଧୁମାନେ, ଆଉ ତା ସହିତ ଆମ ଯେଉଁ ଧାନ କିଣା କମିଟିର ମେମ୍ବରମାନଙ୍କ ମଧ୍ୟ, ଆଉ ତା ସହିତ ଆମ ଶାଳଦେଇ ସେବା ସମିତିର ସେକ୍ରେଟାରୀ ମହୋଦୟଙ୍କ ଉପସ୍ଥିତିରେ ଆଜି ଏ ଶୁଭ ଉଦ୍ଘାଟନ କରାଗଲା।
ଚାଷୀମାନେ କେମିତି କ'ଣ ମାନେ?
ଆଜି ଆମେ ନିଷ୍ପତ୍ତି ନେଇଛୁ, ସଭାରେ ନିଷ୍ପତ୍ତି ନେଲୁ ଯେ ସୁରୁଖୁରୁ ଭାବରେ ଯେମିତି ଚାଷୀମାନଙ୍କର ଶେଷ ନିଷ୍ପତ୍ତି ହେଉଛି ଧାନ ମଣ୍ଡି କେମିତି ଦେବେ। ଆଜି ବି ଆମେ ନିଷ୍ପତ୍ତି ନେଇଛୁ ଯେ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ଦେବେ, ତାଙ୍କର ଯେଉଁ ଟୋକନ ପାଇବେ ସେ ଟୋକନକୁ କେମିତି ସୁଚାରୁ ରୂପେ ତୁଲାଇବେ, ତାଙ୍କୁ ମଧ୍ୟ ଆମେ ସେକ୍ରେଟାରୀକି ଦାୟିତ୍ୱ ଦେଇଛୁ। ସମସ୍ତ ଡାଇରେକ୍ଟରମାନଙ୍କୁ ମଧ୍ୟ ଆମେ ଦାୟିତ୍ୱ ଦେଇଛୁ। ଆଉ ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କେମିତି ଏହି ସେବା ସମିତି କେମିତି ଶୃଙ୍ଖଳିତ ଭାବରେ ଆମେ ଧାନ କିଣା ପ୍ରକ୍ରିୟା ଶେଷ କରିବୁ। ଧନ୍ୟବାଦ। ଜୟ।
ମଣ୍ଡି ଶୁଭାରମ୍ଭ ଅବସରରେ ସମିତି ସମ୍ପାଦକ ଆର୍ତ୍ତବନ୍ଧୁ ସାହୁ, ନିରୋଜ କୁମାର ପଣ୍ଡା, ପଦ୍ମନାଭ ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଶାଳଦେଇ ଧାନମଣ୍ଡି ଅଧୀନରେ ତରୁଆ ଶାଳଦେଇ ପଞ୍ଚାୟତର ଚାଷୀ ଧାନ ବିକ୍ରୟ ପାଇଁ ସ୍ଥିରୀକୃତ ହୋଇଛି। ମଣ୍ଡି ଶୁଭାରମ୍ଭ ଅବସରରେ ସ୍ଥାନୀୟ ପଞ୍ଚାୟତର ଅଗ୍ରଣୀ ଚାଷୀ ସୁଭାଷ ଚନ୍ଦ୍ର ପଣ୍ଡା, ଫକୀରମୋହନ ବଲ୍ଲଭ, ରବୀନ୍ଦ୍ର ଜେନା, ଦୁଶାସନ ମାଝୀ, ଦୁଷ୍ମନ୍ତ ରାଉତ ସମେତ ଶତାଧିକ ଚାଷୀ ଯୋଗଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।